ଚଳିତ ବର୍ଷ ସ୍ୱାଧୀନତା ଦିବସ ପାଇଁ 75ତମ ସ୍ୱାଧୀନତା ଦିବସ ପାଇଁ ପରେଡ୍ କିଭଳି ଭାବରେ କରାଯିବ, ଏ ବର୍ଷ ସ୍ୱତନ୍ତ୍ର ଭାବରେ କରାଯାଉଛି। ଯେହେତୁ କୋଭିଡର କଟକଣା ରହିଛି, ତେଣୁ ରାଜମାର୍ଗ ଗାନ୍ଧୀ ମାର୍ଗରେ ହେବ ନାହିଁ ରାଜ୍ୟସ୍ତରୀୟ ପ୍ୟାରେଡ୍। ପ୍ରଦର୍ଶନୀ ପଡ଼ିଆରେ ସ୍ୱତନ୍ତ୍ର ଭାବରେ ଆୟୋଜନ କରାଯାଉଛି। କୋଭିଡ କଟକଣା ସତ୍ତ୍ୱେ ମାତ୍ର 3ଟି ପ୍ଲାଟୁନ୍ ଅଂଶଗ୍ରହଣ କରିଛନ୍ତି, ଯାହାକି ଓଡ଼ିଶା ପୋଲିସର ଟ୍ରୁପ୍ ରହିଛନ୍ତି, SSB ରହିଛନ୍ତି, Odisha State Armed Police Force ରହିଛନ୍ତି, ତା ସହିତ ଓଡ୍ରାଫ୍ ଟିମ୍। ଏ 3ଟି ଟ୍ରୁପ୍ ସହିତ ବ୍ରାସ୍ ବ୍ୟାଣ୍ଡର ଗୋଟେ ଟ୍ରୁପ୍ ମଧ୍ୟ ରହୁଛି। ଆଜି ହେଉଛି ଫୁଲ୍ ଡ୍ରେସ୍ ରିହର୍ସାଲ୍ ରହିଛି। ଆସନ୍ତା ଯେହେତୁ ମଝିରେ ଗୋଟେ ଦିନ ଗ୍ୟାପ୍ ଏବଂ 15 ତାରିଖରେ ସମ୍ପୂର୍ଣ୍ଣ ଭାବରେ ପ୍ୟାରେଡ୍ ଅନୁଷ୍ଠିତ ହେବାକୁ ଯାଉଛି। ଯେହେତୁ ଚଳିତ ବର୍ଷ କଲେଜର ଛାତ୍ରଛାତ୍ରୀ କିମ୍ବା ଯେଉଁଭଳି ଭାବରେ ଅଧିକ ପ୍ୟାରେଡ୍ ଟ୍ରୁପ୍ ଦେଖିବାକୁ ମିଳେ, ତାହା ଦେଖିବାକୁ ମିଳେ ନାହିଁ। କଲେଜର ଛାତ୍ରଛାତ୍ରୀ ଅଂଶଗ୍ରହଣ କରିବେ ନାହିଁ, କେବଳ ରାଷ୍ଟ୍ରୀୟ ସାଲ୍ୟୁଟ୍ ଦିଆଯିବ, ରାଷ୍ଟ୍ରୀୟ ଧ୍ୱଜା ଉଡ଼ିବ, ମୁଖ୍ୟମନ୍ତ୍ରୀ ଅଭିବାଦନ ଗ୍ରହଣ କରିବେ ଏବଂ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଯେହେତୁ ସ୍ୱାଧୀନତା ଦିବସ ପାଇଁ କମିଶନ ପୋଲିସ ପକ୍ଷରୁ ସୁରକ୍ଷା ଦୃଷ୍ଟିକୋଣରୁ 8ଟି ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ, ଯେଉଁଥିରେ କି ପାଖାପାଖି 28 ଜଣ ସବ୍ ଇନ୍ସପେକ୍ଟର ରହିବା ବେଳେ 13 ଜଣ IIC ରହିବେ ଏବଂ ଏଇ ଭିତରେ ହିଁ ପରେଡ଼କୁ ଅନୁଷ୍ଠିତ କରାଯିବ। ବଡ଼ କଥା ହେଉଛି ଯେ ଯେହେତୁ କୋଭିଡ଼ କଟକଣା ରହିଛି, ସେଇଭଳି ଭାବରେ ପ୍ୟାରେଡ଼ ରାସ୍ତାରେ ପ୍ୟାରେଡ଼ ଦେଖିବାକୁ ମିଳିବ ନାହିଁ ଏବଂ ସାଧାରଣ ଯେଉଁମାନେ ଦର୍ଶକ ରହୁଛନ୍ତି, ରାଜଧାନୀ ବାସିନ୍ଦା ଆସି ଦେଖନ୍ତି ଗାନ୍ଧୀ ମାର୍ଗ, ତାହା ହେବ ନାହିଁ। ଆଡ଼ିସନାଲ୍ DCP ର୍ୟାଙ୍କର ଅଫିସର 5 ଜଣ ରହିବେ, ତା ସହିତ ACP 10 ଜଣ, IIC 13 ଜଣ ଏବଂ ସବ୍ ଇନ୍ସପେକ୍ଟର 28 ଜଣ ଦାୟିତ୍ୱ ରହିବେ। ତା ସହିତ 8 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ। ଯେଉଁ ପ୍ୟାରେଡର କମାଣ୍ଡାଣ୍ଟ ଦାୟିତ୍ୱ ନେଇଛନ୍ତି ବିଜୟ ପ୍ରଧାନ ନେଇଛନ୍ତି ଏବଂ ଦେଖୁଛନ୍ତି ବର୍ତ୍ତମାନ ଆରମ୍ଭ ହୋଇସାରିଛି ଫୁଲ୍ ଡ୍ରେସ୍ ରିହର୍ସାଲ। ଏ ହେଉଛି ସେହି ଦୃଶ୍ୟ। ମାତ୍ର 3ଟି ଟ୍ରୁପକୁ ନେଇ ଚଳିତ ବର୍ଷ ସ୍ୱାଧୀନତା ଦିବସ ହେବ। ରାଷ୍ଟ୍ରୀୟ ସାଲ୍ୟୁଟ୍ ଶୁଣୁଛନ୍ତି ଆପଣ। ଏ ହେଉଛି ଫାଇନାଲ ଡ୍ରେସ୍ ରିହର୍ସାଲ, ବର୍ତ୍ତମାନ ପୂଜା ଅନୁଷ୍ଠିତ ହେଉଛି, ଯାହାକୁ ନିଜେ ପୋଲିସ ଡିଜି ସମୀକ୍ଷା କରିବେ ଆଉ କିଛି ସମୟ ମଧ୍ୟରେ ପହଞ୍ଚିବେ। ସମ୍ପୂର୍ଣ୍ଣ ଭାବରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଭିତରେ ରହିଛି ପ୍ରଦର୍ଶନୀ ପଡ଼ିଆ, ଯେଉଁଥିରେ ବରିଷ୍ଠ ପୋଲିସ ଅଧିକାରୀ ଦାୟିତ୍ୱରେ ରହୁଛନ୍ତି। ଏବଂ ଚଳିତ ବର୍ଷ ସେଇ ଜାକଜମକରେ ନ ହୋଇଥିଲେ ମଧ୍ୟ, କୋଭିଡ଼ ବାଧକ ସାଜିଥିଲେ ମଧ୍ୟ, କୋଭିଡ଼ କଟକଣା ସତ୍ତ୍ୱେ ଅଭିବାଦନ ଗ୍ରହଣ କରାଯିବ, ରାଷ୍ଟ୍ରୀୟ ସାଲ୍ୟୁଟ୍ ଦିଆଯିବ, ମାତ୍ର 3ଟି ଟ୍ରୁପକୁ ନେଇକି ଦିଆଯିବ। ଏ ହେଉଛି କଟକଣା। ଆଜି ଫୁଲ୍ ଡ୍ରେସ୍ ରିହର୍ସାଲ ଏବଂ 15 ତାରିଖରେ ସମ୍ପୂର୍ଣ୍ଣ ଭାବରେ ସ୍ୱାଧୀନତା ଦିବସକୁ ଆମେ 75ତମ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ଅନୁଷ୍ଠିତ ହେବ, ଯାହାକୁ ଦେଖିବା। ଏବେ ଫୁଲ୍ ଡ୍ରେସ୍ ରିହର୍ସାଲ ବର୍ତ୍ତମାନ ପୂଜା ଚାଲିଛି। ଡଗ୍ ସ୍କ୍ୱାଡ୍ ପକ୍ଷରୁ ମଧ୍ୟ ପୁରା ପ୍ରଦର୍ଶନୀ ପକ୍ଷରୁ ବମ୍ ସ୍କ୍ୱାଡ୍ ଏବଂ ଡ୍ରଗ୍ ସ୍କ୍ୱାଡ୍ ପୁରା ଛାନଭିନ କରୁଛନ୍ତି ପୁରା ପ୍ରଦର୍ଶନୀ ପଡ଼ିଆ ପରିବେଶ। ଆପଣ ଦେଖୁଛନ୍ତି ପଛପଟେ, ଯେଉଁଥିରେ ମୁଖ୍ୟମନ୍ତ୍ରୀ ଯେଉଁ ମଞ୍ଚରେ ବସିବେ, ଯେଉଁ ଚେୟାରରେ ବସିବେ, ତାକୁ ଯାଞ୍ଚ କରାଯାଉଛି। ବରିଷ୍ଠ ପୋଲିସ ଅଧିକାରୀମାନେ ଯାଞ୍ଚ କରୁଛନ୍ତି। ବ୍ୟାରିକେଡ଼ରେ ସମ୍ପୂର୍ଣ୍ଣ ଭାବରେ ଯେଉଁ ଅଞ୍ଚଳରେ ଅଭିବାଦନ ଗ୍ରହଣ କରିବେ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ବ୍ୟାରିକେଡ଼ କରି ଦିଆଯାଇଛି ଏବଂ ସେଠି ବମ୍ ସ୍କ୍ୱାଡ୍ ବର୍ତ୍ତମାନ ଯାଞ୍ଚ କରୁଛନ୍ତି। ଏଇ ଭିତରେ କୋଉଠି ନା କୋଉଠି ଯଦିଓ ଫିକା ପଡ଼ିଛି ଚଳିତ ବର୍ଷ, କିନ୍ତୁ ରାଷ୍ଟ୍ରୀୟ ସାଲ୍ୟୁଟ୍ ଦିଆଯିବ।